ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ଚାଷୀଙ୍କୁ ଆକାଉଣ୍ଟକୁ ଆସିଲା 2000 2000 ଟଙ୍କା। ଆଜି ହେଉଛି 25 ଡିସେମ୍ବର, ଯାହାକି ମୋଦି ଘୋଷଣା କରିଥିଲେ ସମସ୍ତ ଚାଷୀଙ୍କୁ, 9 କୋଟି ଚାଷୀଙ୍କୁ ଏ ଟଙ୍କା 2000 2000 ସମସ୍ତ ଖାତାକୁ ପଠାଇ ଦିଆଯିବ। ଆଜି 25 ତାରିଖ 12ଟାରୁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରୋସେସ୍ ଦେଖାଇବି, ଯାହାକି ଆପଣ କେମିତି ଚେକ୍ କରିପାରିବେ ଟଙ୍କା ଆସିଛି କି ନାହିଁ ଜାଣିପାରିବେ ଆପଣଙ୍କ ମୋବାଇଲରେ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରିଛନ୍ତି। 9 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ରିଲିଜ୍ କରାଯାଇଛି, ଯାହାକି 18,000 କୋଟି ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ଏହି ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ କୃଷକଙ୍କ ଖାତାରେ 6000 ଟଙ୍କା ପଠାଯାଇଥାଏ, ଯାହାକି 2000 ଟଙ୍କା ରାଶି ତିନିଟି କିସ୍ତିରେ କୃଷକଙ୍କ ଖାତାରେ ଡିପୋଜିଟ୍ କରାଯାଇଥାଏ। ଏଥିସହ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଛଅଟି ରାଜ୍ୟର କୃଷକଙ୍କ ସହ କଥା ହେଇଛନ୍ତି। ପିଏମ୍ କିଷାନ ଓ କେନ୍ଦ୍ର ସରକାରଙ୍କ ଅନ୍ୟ କୃଷି କଲ୍ୟାଣ ଯୋଜନାକୁ ନେଇ କୃଷକମାନେ ନିଜର ଅଭିଜ୍ଞାନ ବାଣ୍ଟିଛନ୍ତି। ଓଡ଼ିଶାର ଜଣେ କୃଷକ କୃଷକମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ବିଷୟରେ କହିବା ସହ ଏହାଦ୍ୱାରା ମିଳୁଥିବା ସ୍ୱଳ୍ପ ସୁଧହାର ଋଣ ସମେତ ଅନ୍ୟାନ୍ୟ ଉପକାର କଥା କହିଛନ୍ତି। ଆଜି 25 ଡିସେମ୍ବର ଆପଣଙ୍କ 2000 ଟଙ୍କା ଆସିଛି କି ନାହିଁ କେମିତି ଚେକ୍ କରିବେ? ଦେଖନ୍ତୁ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଡାଇରେକ୍ଟ ଯାଇକି ଓପନ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ। ମୁଁ ଆଧାର ନମ୍ବର ଏଣ୍ଟର କରିଦେଉଛି, ଯାହାକି ଆପଣଙ୍କୁ pmkisan.gov.inକୁ ଯାଇକି ଫାର୍ମର କର୍ଣ୍ଣରକୁ ଯାଇକି ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଗେଟ୍ ଡାଟାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଜି ପ୍ରୋବ୍ଲେମ୍ ରହୁଛି ସାଇଟ୍ଟି, ଟିକେ ଟ୍ରାଏ କରିବେ ଦୁଇଥର କିମ୍ବା ତିନିଥର। ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣଙ୍କୁ ଏଠି ଷ୍ଟାଟସ୍ ଶୋ କରିବ, first installment, second installment, third installment, 4, 7 ଏମିତି ଆସିଯାଇଛି। ଦେଖନ୍ତୁ, ଏଠି ଷ୍ଟାଟସ୍ରେ ଦେଖନ୍ତୁ, PF ଆପଣଙ୍କ ଆଧାର ଷ୍ଟାଟସ୍ ଯଦି ଭେରିଫାଏ ରହିଛି, PFM bank status, farmer record has been accepted by PFMS bank ଏମିତି ଯଦି ରହିଛି, ଆପଣଙ୍କୁ କନଫର୍ମ ଟଙ୍କା ଆସିଯାଇଛି। ତଲେ ଦେଖନ୍ତୁ, ଷ୍ଟାଟସ୍ରେ 6 ନମ୍ବର ଇନଷ୍ଟଲମେଣ୍ଟ ଏବଂ 7 ନମ୍ବର ଇନଷ୍ଟଲମେଣ୍ଟ। 7 ନମ୍ବର କୋଠରୀ ଆଗରୁ ଆସିନଥିଲା, ଏବେ ଆସିଯାଇଛି। ଆପଣ ଏଠି ମଧ୍ୟ ଆପଣଙ୍କୁ ଟଙ୍କା ପଡ଼ିଯାଇଛି, ଅପଡ଼େଟ୍ ସାଇଟ୍ଟି ହୋଇନାହିଁ। ଆପଣଙ୍କର 7 ଇନଷ୍ଟଲମେଣ୍ଟରେ ମଧ୍ୟ ଶୋ କରିବ ପେମେଣ୍ଟ ଡନ୍ ଲେଖିକି। ଆପଣ ଏହିଭଳି ଭାବରେ ଆପଣଙ୍କ ଚେକ୍ କରନ୍ତୁ ଏବଂ ବ୍ୟାଙ୍କ ଖାତାକୁ ମଧ୍ୟ ଚେକ୍ କରିଦିଅନ୍ତୁ। ଆପଣଙ୍କ SMS ମାଧ୍ୟମରେ ମଧ୍ୟ SMS ପଠାଇ ଦିଆଯାଇଛି, ଯାହାକୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ରହିଛି, ତାହେଲେ ଆପଣ SMS ମଧ୍ୟ ପାଇଯାଇଥିବେ। ଆପଣଙ୍କ ମୋବାଇଲକୁ ଚେକ୍ କରିକି SMS ଯଦି ଆସିଯାଇଛି, ଆପଣ ଟଙ୍କା ପାଇପାରିଥିବେ। ଆପଣ ଏଭଳି ପ୍ରୋସେସ୍ରେ ଆପଣଙ୍କ ଟଙ୍କା ଆସିଛି କି ନାହିଁ ଜାଣିପାରିବେ। ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିଙ୍କ ସହ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ପିଏମ୍ କିଷାନ ଟଙ୍କା ଆସିଛି କି ନାହିଁ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।